ଦାବି ସରକାର ତୁମେ ମାନି ନିଅ। ଆରେ 5T ସରକାର କୁଆଡ଼େ ଗଲା, ଜବାବ ଦିଅ। ଆରେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମିଳିବା ଆମର ଦାବି। ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମିଳିବା ଆମର ଦାବି। ଆରେ 5T ସରକାର କୁଆଡ଼େ ଗଲା, ଜବାବ ଦିଅ। ଆରେ 5T ସରକାର କୁଆଡ଼େ ଗଲା, ଜବାବ ଦିଅ। ସତ୍ୟ ଭାଇ, ସମସ୍ତେ ପଛ ଆସ, ସବୁ ବସିଯାଅ। ସମୀର, ସମସ୍ତେ ଭାଇ ଯୋଉମାନେ ଲଢ଼େଇ ବସିଯାଅ। ମୁଁ ନିବେଦନ କରିବି ସମସ୍ତେ ଶୁଣି।
ଗୋଟେ ବଡ଼ କଥା ହେଲା, ମୁଁ ତ ମୋ ଝିଅଟାକୁ ହରେଇଦେଲି ଏମାନଙ୍କର କେୟାରଲେସନେସ୍ ପାଇଁ। ଏଇ କଲେଜରେ ଦାୟିତ୍ୱବାନ ଲୋକ ପ୍ରିନ୍ସିପାଲ ରହିବା କଥା, କିନ୍ତୁ ସିଏ କହୁଛନ୍ତି ଯେ ଏଠି ମୁଁ ଏ କାମ କରେନି, ସେ କାମ କରେନି।
ଆପଣ ଜଣେ ଅଧ୍ୟାପକ?
ନିଶ୍ଚିତ ଭାବରେ।
ଇଏ ଅଧ୍ୟାପକ ହେଇକି ଜଣେ ପ୍ରିନ୍ସିପାଲ ବର୍ତ୍ତମାନ ଆପଣ ଯେଉଁ ଭଳିଆ କାଲି କହିଲେ, ଏଇଟା ସେ ଠିକ୍ ହେଇଛି?
ନାଇଁ, ସେଇଟା ଆଦୌ ଗ୍ରହଣୀୟ ନାଇଁ, ସେ ଦାୟିତ୍ୱ ସମ୍ପନ୍ନ, ସେ ଜଣେ ରେସ୍ପନ୍ସିବଲ୍ ଲୋକ ବୋଲି ଜଣା ପଡ଼ୁନାହାନ୍ତି।
ସମ୍ପନ୍ନ ତାଙ୍କର ଯୋଉ ସୁପରିଟେଣ୍ଡେଣ୍ଟ କହୁଛନ୍ତି ମୁଁ ନଥିଲି, ମୁଁ ଜାଣିନି, ଏଇଟା ଠିକ୍?
ଆଦୌ ନୁହଁ।
ଅଧ୍ୟାପକ ସହକର୍ମୀ ହିସାବରେ
ସେମାନେ କହିବେ ମୋ ଝିଅ under what circumstances committed suicide, ପରିସ୍ଥିତି କ'ଣ ଥିଲା ଯେ ସେ ସୁଇସାଇଡ଼୍ କଲା, ସେଇମାନେ କୁହନ୍ତୁ।
ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି କ'ଣ, ସେ ତ ତାର ଯଦି ସୁଇସାଇଡ଼ାଲ ନୋଟ୍ଟା ଠିକ୍ ଥାଏ, ଫେକ୍ ନଥାଏ, ତାହେଲେ ତାକୁ ପ୍ରବଳ ଟର୍ଚର୍ କରିଛନ୍ତି ତିନିଟା ସିନିୟର ପିଲା, ଯାହାଫଳରେ ସେ ବାଧ୍ୟ ହେଇଛି ସୁଇସାଇଡ଼୍ କରିବାକୁ। ଯଦି ସେଇଟା ଫେକ୍ ନ ହେଇକି ଜେନୁଇନ୍ ହେଇଥାଏ, ତାହେଲେ କ'ଣ ଟର୍ଚର୍ କରିଛନ୍ତି, ସେଇଥିପାଇଁ ସେ ବାଧ୍ୟ ହେଇଛି ସୁଇସାଇଡ଼୍ କରିବାକୁ। ଯଦି ଫେକ୍ ହେଇଥାଏ, ତାହେଲେ ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। କାରଣ ମୋ ଝିଅ କୌଣସି ପରିସ୍ଥିତିରେ
ଭିତରକୁ ମିଡ଼ିଆ ଛାଡ଼ୁନଥିଲେ, ପୋଲିସ ଛାଡ଼ୁନଥିଲେ, କ'ଣ ପାଇଁ ଛାଡ଼ୁନଥିଲେ? ଗୋଟେ ସରକାରୀ
ସେଇଟା ସେମାନେ ଜାଣିଥିବେ, ତାର ଉତ୍ତର ସିଏ ଦେବେ, ତାର ଉତ୍ତର ସେମାନେ ଦେବେ। ସେମାନଙ୍କର କିଛି ଅଣ୍ଡର ହ୍ୟାଣ୍ଡ ଉଦ୍ଦେଶ୍ୟ ଥିଲା ବୋଲି ସେଇଥିପାଇଁ ସେମାନେ ମିଡ଼ିଆ ଭାଇ ଆଉ ମାନଙ୍କୁ ଛାଡ଼ୁନଥିଲେ, କାରଣ ସେମାନେ ଏକ୍ସପୋଜ ହେଇଯିବ।
ସାର୍, ଆପଣ କ'ଣ ଡିମାଣ୍ଡ କ'ଣ ରହିବ?
ମୋର ଡିମାଣ୍ଡ ହେଉଛି CBI investigation ହଉ ଏବଂ ମୁଁ କେମିତି ନ୍ୟାୟ ପାଇବି। ମୋ ଝିଅଟା ଗୋଟେ ବହୁତ ଟ୍ୟାଲେଣ୍ଟେଡ଼।
ଆଗରୁ କିଛି ଝିଅ ଆପଣଙ୍କୁ ଏ ବିଷୟରେ ଜଣେଇଥିଲା କି?
ନାଇଁ, ସେ ତା ମାଆକୁ କହିଥିଲା 2 ମାସ 2.5 ମାସ ତଳେ ଯେ ଏ ଯେ ବୋଉ, ଯେଉଁ 500 ଟଙ୍କା ଲେଖା ଆନୁଆଲ୍ ଫଙ୍କସନ୍ ହେଉଛି, ଏଇଟା ଆନୁଆଲ୍ ଫଙ୍କସନ୍ ନା ଫେୟାରୱେଲ୍?
କ'ଣ କହିଥିଲେ?
କହିଥିଲେ ଆପଣ?
କହିଥିଲେ ବୋଉ, ଆଉ ଆମ +2 ସେକେଣ୍ଡ ଇୟର୍ ଛୁଆଙ୍କୁ ଫେୟାରୱେଲ୍ ଦେବା ପାଇଁ ଆମ +2 ସେକେଣ୍ଡ ଇୟର୍ ପିଲାଙ୍କୁ।
+2 ବାଲାକୁ ଦେବେ ନା?
ଆଉ ମୋତେ ସିନିୟର ପିଲାମାନେ ସମସ୍ତେ ଆମଠୁ 500 ଟଙ୍କା ଲେଖା ନେଲେ, ଆଉ ସେମାନେ ଫଙ୍କସନ୍ କରିଦେଲେ। ଆମର ଛୋଟ ଛୁଆଙ୍କର ଯେଉଁ ଫେୟାରୱେଲ୍ ଆମର କଲାବେଳକୁ ସେ ସିନିୟର ପିଲାମାନେ ବହୁତ ପାଟିତୁଣ୍ଡ କରି ଗଣ୍ଡଗୋଳ କରି ବନ୍ଦ କରିଦେଲେ। ମୋତେ ଏଦିନ କହିଥିଲା ଗୋଟେ ଝିଅ ନା ଆଜ୍ଞା, ମୁଁ ଗୁରୁତ୍ୱ ଦେଇନଥିଲି। କହିଲା ସେଇ ପିଲାଟି ଭାରି ଉଦ୍ଧତ ହେଉଛି ବୋଉ, ଭାରି କଥା କହୁଛି, ଭାରି ବଡ଼ ବଡ଼ କଥା କହି ଭାରି ଗାଳି ଗୁଲଜ ଦଉଛି। ମୁଁ ଆଜ୍ଞା କହିଲି, ତୁ ଗାଁରୁ ଯାଇଛୁ ଝିଅ, ତୁ କାହା ସାଙ୍ଗେ ଗଣ୍ଡଗୋଳ କରିବୁନୁ, ସିଏ ଯାହା କହୁଛି ସହି ସମ୍ଭାଳି ଆମର ପାଠ ପଢ଼ି ପଳେଇ ଆସିବୁ, ଆମେ ଆଗକୁ ନାହିଁ ପଛକୁ ନାହିଁ, କିଏ କାହାକୁ ଯାଇ କହିବା।
କାଲି ଯୋଉ ଘଟଣା ଘଟିଲା, ତା ପୂର୍ବ ଦିନ କିଛି ଆପଣ ସୁରାଗ ପାଇଥିଲେ କି?
ନାଇଁ।
କିଛି ଅନୁଭବ କରିଥିଲେ ଝିଅ?
ନାଇଁ, ଯୋଉଦିନ ମୁଁ ତା ପୂର୍ବ ଦିନ କଥା ହେଇନଥିଲି, ସେଇଦିନ 10ଟା ବେଳେ ଫୋନ୍ କରିଥିଲି।
କିଛି
ମୁଁ କହିଲି ଝିଅ, ଟାଇମ୍ ହେଇଗଲା 10ଟା ଟାଇମ୍ରେ ପାଖାପାଖି ହେବ। ମୁଁ କହିଲି ଆଉ କ'ଣ କରୁଛୁ? ନାଇଁ, ମୁଁ କହିଲି ତୁ ଖାଇଛୁ ଯେଉଁ ଇଏ ମେଡ଼ିସିନଟା? ନା ବୋଉ ଖାଇଛି। ଖାଇଛୁ? ଆଉ ବ୍ୟସ୍ତ ଥିଲା ଭାରି। ମୁଁ କହିଲି ହଉ, ସେ ପାଏ କଲେଜ ଟାଇମ୍ରେ ମୁଁ ଫୋନ୍ କଲେ କିମ୍ବା କ୍ଲାସ୍ ଟାଇମ୍ରେ ଅନଲାଇନ୍ କ୍ଲାସ୍ ଡିଷ୍ଟର୍ବ ତରତର।
ଏମିତି ହେଇଛି ବୋଲି ଆପଣ
କିନ୍ତୁ ମୋ ଝିଅ ଭାରି କାଲି ଥିଲା। ମୁଁ ଭାବିଲି ସବୁବେଳେ ଯେ ତାକୁ ଡିଷ୍ଟର୍ବ କରେ ପାଠ ପଢ଼ା ଟାଇମ୍ରେ, ସେ ତରତର ହୁଏ, ପାଟି କରେ, ବୋଉ ମୋତେ ପାଠ ପଢ଼ା ଟାଇମ୍ରେ ଫୋନ୍ କରିବୁନୁ, ମୁଁ ଯାଉଛି ଭାରି, ପଛରେ କରିବି। ମୁଁ କହିଲି କଲେଜ ଟାଇମ୍ ବୋଧେ ଟାଇମ୍ ହେଇଗଲାଣି, ତରତର ହେଉଛି, ଭାରି ବ୍ୟସ୍ତ ଥିଲା। ମୁଁ କହିଲି ତୁ ଯା, 3ଟା ବେଳକୁ ଆଇଲେ ମୋତେ ଫୋନ୍ କରିବୁ, ମୁଁ କଥା ହେବି। କିନ୍ତୁ ସେଇ ଟାଇମ୍ରେ ମୋ